ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଆମେ ଦେଖୁଛୁ ବିଦେଶୀ ଛାତ୍ରୀ ଆତ୍ମହତ୍ୟାର ତାତି ଇଏ ରାଜଧାନୀ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଏବିଭିପି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ହଙ୍ଗାମା କରିଛନ୍ତି ଏବଂ ପୁରା ଚିତ୍ର ଦେଖୁଛନ୍ତି, ହେଉଛି ଯୋଉ ଚିତ୍ର କିଟ୍ ପ୍ରସଙ୍ଗରେ ଏବିଭିପି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ କିଭଳି ଜୋରଦାର ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଏବିଭିପିର କର୍ମକର୍ତ୍ତାମାନେ ଏକଜୁଟ ହୋଇ କୁଶ ପୁତଳିକା ଦାହ ମଧ୍ୟ କରୁଛନ୍ତି। ତାର ପୁରା ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଲୋୟର ପିଏମଜିରେ ଏବିଭିପିର କର୍ମକର୍ତ୍ତାମାନେ କିଭଳି କୁଶ ପୁତଳିକା ଦାହ କରୁଛନ୍ତି ଏବଂ ଏ ଦିଗରେ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ବଡ଼ ଆକ୍ସନ ନେବା ପାଇଁ ସେମାନେ ମଧ୍ୟ ଗତକାଲିଠୁ ଡିମାଣ୍ଡ ମଧ୍ୟ କରୁଛନ୍ତି। ଯେତେବେଳେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇକି ଲାଗି ରହିଛି ବିବାଦ, ଭୁବନେଶ୍ୱରରୁ ଦିଲ୍ଲୀ, ନେପାଳ ପର୍ଯ୍ୟନ୍ତ ଏଭଳି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି ଏବଂ ଏବିଭିପିର ଯେଉଁମାନେ ସଂଗଠନର କର୍ମକର୍ତ୍ତା ରହିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଛାତ୍ର ଏକଜୁଟ ହୋଇ କୋଭଳି ଭାବରେ ପ୍ରତିବାଦ କରୁଛନ୍ତି, ଯାର ପୁରା ଭିଜୁଆଲ, ପୁରା ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଦେଖିପାରୁଛନ୍ତି ସେମାନେ ପ୍ରତିବାଦ କୋଉଭଳି ଭାବରେ ତେଜିଛି। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି, କିନ୍ତୁ ବିକ୍ଷୋଭକାରୀଙ୍କର ଯୋଉ ଡିମାଣ୍ଡ ରହିଛି, ଦାବି ରହିଛି, ତୁରନ୍ତ କିଟ୍ ବିରୋଧରେ, କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ନିଆଯାଉ, ତାଙ୍କୁ ଗିରଫ କରାଯାଉ। ଏବଂ ଯଦିଓ ଗିରଫଦାରୀ ଦେଖିବା କି ଅନେକ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇଛି, କିନ୍ତୁ ତଥାପି ସେମାନେ ସନ୍ତୁଷ୍ଟ ନାହାନ୍ତି। ବ୍ୟାରିକେଡ୍ ଦେଇ ପ୍ରବେଶ କରିବାକୁ ଏବିଭିପିର ଛାତ୍ର ସଂଗଠନ ପକ୍ଷରୁ ପ୍ରୟାସ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ଅଟକାଉଛି। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଲୋୟର ପିଏମଜିରେ ଏବିଭିପିର ସଂଗଠନର କର୍ମକର୍ତ୍ତାମାନେ ବିକ୍ଷୋଭ କରୁଛନ୍ତି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ପୁରା ଆପଣ ଗ୍ରାଉଣ୍ଡରେ ଅଛନ୍ତି, କେମିତି ଦେଖୁଛନ୍ତି ପୁରା ଚିତ୍ର ଏବଂ ଏବିଭିପି କର୍ମକର୍ତ୍ତାଙ୍କର ଡିମାଣ୍ଡ କ'ଣ ରହିଛି?